ଜଗନ୍ନାଥ ସାଙ୍ଗମାନେ, ମୁଁ ତପନ। ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ମାନଙ୍କୁ ଦେଖେଇ ନେବି ମୋର ରବିବାର ହାଟ, ମୋ ଗାଁ ହାଟ। ସେଠି ସେ ହାଟରେ ଆମର ସବୁ ପ୍ରତିଦିନ ଯେଉଁ ଆମ ନୀତିଦିନିଆ ଯେଉଁ ବ୍ୟବହାର ହୁଏ ସାମଗ୍ରୀ, ମସଲାଠୁ ଷ୍ଟାର୍ଟ କରିକି ପନିପରିବା, ମାଛ, ମାଂସ, ବାରମଜା, କପଡ଼ା, ଲୁଗାପଟା ସବୁ କିଛି ମିଳେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଆମ ହାଟ, ଗାଁ ହାଟ ଦେଖେଇ ନେବି। ବହୁତ ସୁନ୍ଦର ହାଟ, ଯୋଉଟାକି ଆମ ଛୋଟବେଳରୁ ଆମେ ଦେଖି ଆସିଛୁ। ଦୀର୍ଘ 30-35 ବର୍ଷ ହେଇଗଲାଣି ସେ ହାଟ ହେଉଛି ମୁଁ ଜାଣିବାରେ। ତା ଆଗରୁ ମୋତେ ଲାଗୁଛି 60-70 ବର୍ଷ ସେ ହାଟ ହେଇଗଲାଣି। ତ ଚାଲନ୍ତୁ, ରବିବାର ହାଟ, ଆମର ଗାଁ ହାଟ ଦେଖେଇ ନେବି। ତୁମକୁ।
ତେଲ ଦେ, ତେଲ ଦେ। ତେଲ ଭାଇ ପିଆଜିଗା।
ମଟର କେଜି କେତେ ମଉସା? 40 ଟଙ୍କା। ଆଉ କମ ହବନି? କମ ହବନି କି ଆଉ? 50ରୁ 40 ହେଇଛି, ତାହେଲେ କମିଛି 10 ଟଙ୍କା। ବାଇଗଣ କେତେ ଅଛି? ବାଇଗଣ ବି 40, 50। ସେଠି 40 କହିଲା ଯେ। ଆଉ ବିଲାତି 40। ମଟର କେଜି କେତେ? 40। ଆଉ କୋବି? କୋବି ମ ଓ ଶୁକର କି ଆଣିଛି ଆଜି। ବାଇଗଣ କେଜି କେତେ ମଉସା? 40 ଟଙ୍କା। ଏକା ଏକା ତା ସେଇ ତାଙ୍କର ଛୁଆ ନା? ହୁଁ? ହେଁ? ଭାଇ, ଶାଢ଼ୀ କେତେ ଲେଖା ରେଟ୍ ଏଗୁଡ଼ା?
350।
350। ଏଗୁଡ଼ା କେତେ ଆସୁଛି? ସବୁ ସେମ୍ ରେଟ୍। ବଢ଼ିଆ ଶାଢ଼ୀ ମିଳୁଛି ଏଠାରେ।
ଆଉ ଗୋଟେ ପଲିଥିନ୍ ଦିଅ। ସରିଗଲା।
ତ ସାଙ୍ଗମାନେ, ମୋ ଗାଁ ହାଟ ତ ଆପଣମାନଙ୍କୁ ଦେଖେଇ ନେଇଗଲି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।